ଆରେ, ଏପର୍ଯ୍ୟନ୍ତ ହେଲା ତମେ ସବୁ ଆସିଲ, ତଅପୋଇ ଆସିଲାନି?
ଆରେ ହଁ ତ, ତାକୁ କ'ଣ ଦିନ ଜଣା ପଡୁନି କି? ଆରେ ହେଇ ତ, ତଅପୋଇ ଆସିଲେ।
ମୁଁ କ'ଣ କରିବି କହିଲ? ଭାଉଜମାନେ ମତେ ସିନା ବେଗି ବେଗି ଛାଡ଼ିଲେ ମୁଁ ଆସିବି। ଦେଖୁନ ସମସ୍ତେ ମତେ ସେମାନେ କେମିତି ସଜେଇ ଦେଇଛନ୍ତି, ସେଥିପାଇଁ ମୋର ଟିକେ ବିଳମ୍ବ ହେଲା।
ହଉ ହଉ, ଛାଡ଼ ସେ କଥା, କହିଲୁ ଏବେ କ'ଣ ଖେଳିବା?
ହଁ, ମାଟି ହାଣ୍ଡି ଖେଳିବ ନା ସମସ୍ତେ?
ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା।
ମଲା, ଇଏ କି ଖେଳ ଖେଳୁଛ ବା? ସାହୁକାର ଝିଅ ପୁଣି ମାଟି ହାଣ୍ଡିରେ ଖେଳୁଛି। ଛି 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 ଛି। ଆଲୋ ଗଲ ଦେଖିବ, କେତେ ବଡ଼ ବଡ଼ ସାହୁକାର ଝିଅ, ସିଏ କେମିତି ସୁନାର ରୂପାରେ ଖେଳୁଛନ୍ତି। ମୁଁ ଯଦି ସାହୁକାର ଝିଅ ହେଇଥାନ୍ତି ନା, ଖାଲି ସୁନାରେ ରୂପାରେ ଖେଳିଥାନ୍ତି। ମଲା, ଛି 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 ଛି।
ଏ ବୁଢ଼ୀ, କଣ କହୁଛୁ ତୁ? ଗଲୁ ଏଠୁ।
ହଉ, ମୁଁ ଯାଉଛି। ଭଲ କହିଲେ ଖରାପେ। ଭାବିଥିଲି ଭିକ ଗଣ୍ଡେ ମିଳିବ, ଛାଡ଼। ହଉ ହଉ ହଉ, ମୁଁ ଯାଉଛି ଯାଉଛି।
କ'ଣ ହେଇଛି ତୁମର ତଅପୋଇ? ତୁମେ ଆଜି ଭୋଜନ କରିବାକୁ ମନା କରୁଛ? ସେପଟେ ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି।
ତଅପୋଇ ଭୋଜନ କରିବ ନାହିଁ କି?
ଆସ ତଅପୋଇ, ଭୋଜନ କରିବ।
କ'ଣ ହେଇଛି ମୋ ଗେଲି ତଅପୋଇଙ୍କର, ମୋତେ କହିବନି? ଅନାଅ ମୋତେ। କାହିଁକି ରୁଷିଛ? ତମର ଖେଳନା ଭାଙ୍ଗି ଯାଇଛି? କୁହ ମୋତେ ଏବେ। ତମକୁ କେହି କିଛି କହିଛନ୍ତି କି? କୁହ ମୋତେ। ଏବେ ବୁଝିଲି, ଆମ ତଅପୋଇ ପାଇଁ ଏକ ସୁନ୍ଦର ରାଜକୁମାର ଦରକାର।
ନାଇଁ ନାଇଁ, ମୋର ରୂପାର ଚାନ୍ଦ ଦରକାର, ମୁଁ ଖେଳିବି। ଜାଣିଛ ନା ଭାଉଜ, ଆଜି ସେ ବୁଢ଼ୀ ମାଉସୀ।
ଏଇ କଥା, ଆଜି ସୁନା ବଣିଆ ଡାକି ତମ ପାଇଁ ମଗାଇ ଦିଆଯିବ। 15 ଦିନ ଭିତରେ ଆସିକି ଥୁଆ। ଏବେ ଖୁସି ତ?